Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା OSSPRE ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁ ସେସନ୍ କି ତୁମ ପାଇଁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ଥିବ, ଯିଏ ବି ଆଗକୁ ଅପକମିଂ ଏକ୍ଜାମ୍ ଦେବା ପାଇଁ ଯାଉଛ, ବୁଝିପାରିଲ କି ନାହିଁ? ଯାହାର ଆଗକୁ ଡେଟ୍ରେ ଯଦି ସିଫ୍ଟ ଅଛି, ଆଜି ହେଲା ସଣ୍ଡେ, ମଣ୍ଡେ ଠାରୁ ବି ଯାହାର ସିଫ୍ଟ ଅଛି, ତୁମକୁ ବହୁତ ହେଲ୍ପଫୁଲ୍ ହେଇଯିବ। କ'ଣ ପାଇଁ କି ତୁମେ ଦେଖିଥିବ, ମିନ୍, ମିଡ଼ିଆନ୍, ମୋଡ଼ରୁ ବହୁତ ସାରା କୋଶ୍ଚିନ୍ସ ଆସୁଛି ଏବେ ଏକ୍ଜାମ୍ରେ, ବୁଝିପାରିଲ କି ନାହିଁ? ତ ଚାଲ, ବିଲକୁଲ ବି ଲେଟ୍ ନ କରିକି 10 ମିନିଟ୍ର ଗୋଟେ କ୍ଲାସ୍ ନେବା। 10 ମିନିଟ୍ର କ୍ଲାସ୍ରେ 1 ମାର୍କ ଯଦି ପାଇପାରୁଛ, ତ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ, ବୁଝିଲା କି ନାହିଁ? ତ ବିଲକୁଲ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା କି ମିନ୍, ମିଡ଼ିଆନ୍, ମୋଡ଼କୁ ବୁଝିଯିବା କି ମିନ୍, ମୋଡ଼, ମିଡ଼ିଆନ୍ଟା କ'ଣ ଜିନିଷ, ବୁଝିଲା କି ନାହିଁ? ଇଏ ଆକ୍ଚୁଆଲ୍ ଷ୍ଟାଟିଷ୍ଟିକାଲ ଡାଟାରେ ୟୁଜ୍ ହୁଏ, ଯେମିତିକି ବହୁତ ବଡ଼ ବଡ଼ ଯଦି ନମ୍ବରକୁ କାଲକୁଲେଟ୍ କରାହୁଏ, ଯେମିତିକି ଏବେ ତୁମର ସେନ୍ସସ୍ କରାଯିବ, ମାନେ ଯେମିତିକି ଜନଗଣନା କରାଯିବ, ସେଇ ଟାଇମ୍ରେ ବହୁତ ସାରା ଷ୍ଟାଟିଷ୍ଟିକାଲ ଡାଟାକୁ ୟୁଜ୍ କରାଯାଏ। ସେଇଠି ହିଁ ୟୁଜ୍ କରାଯାଏ କେଉଁଟା? ମିନ୍, ମିଡ଼ିଆନ୍ ଆଉ ମୋଡ଼। ତ ଏତେ ଜିନିଷ ଜାଣନି, ଆମେ ଖାଲି ଆମର କାମର ଜିନିଷ ଜାଣୁ କି ଆମକୁ ସ୍କୋର କରିଦେବାର ଅଛି, ବୁଝିପାରିଲ କି ନାହିଁ? ଆଉ ଯିଏ ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଦେନ୍ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଡାଉନଲୋଡ଼ କର। ସେଠି ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି 30ଟା, ବହୁତ ଅଛି ମକ୍ ଟେଷ୍ଟ, ବୁଝିପାରିଲ କି ନାହିଁ? ତାକୁ ସିନସିୟରଲି ଦିଅ, ବହୁତ ହେଲ୍ପଫୁଲ୍ ହେବ। ପିଲାଙ୍କ ରିଭ୍ୟୁ ଆସୁଛି କି ଡାଇରେକ୍ଟ ଟୁ ଡାଇରେକ୍ଟ କୋଶ୍ଚିନ୍ସ ଦେଖାଯାଉଛି ମକ୍ ଟେଷ୍ଟରୁ, ବୁଝିପାରିଲ କି ନାହିଁ? କିମ୍ବା ଆମ ପ୍ରାକ୍ଟିସ୍ ବେଚ୍ରୁ ହେଲା। ଚାଲ, ଫାଷ୍ଟ ଆମେ ଷ୍ଟାର୍ଟ କରିବା ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସରେ ମୁଁ କହୁଛି କି ମୁଁ ଏତେ ବିଲକୁଲ ବୁଲେଇ ବାଲେଇ କହିବି ନାହିଁ। ଯେଉଁ ଜିନିଷ ଆମ କାମର ଅଛି, ଆମେ ଫାଷ୍ଟ ତାକୁ ଜାଣିବା। ଇଏ ସବୁ ଷ୍ଟାଟିଷ୍ଟିକାଲ ୟୁଜ୍ରେ, ଷ୍ଟାଟିଷ୍ଟିକ୍ସରେ ହିଁ ୟୁଜ୍ ହୁଏ, ଷ୍ଟାଟିଷ୍ଟିକ୍ସରେ ହିଁ ହୁଏ। ଫାଷ୍ଟ ହେଉଛି ମିନ୍, ଆଉ ଗୋଟେ ହେଲା ମିଡ଼ିଆନ୍, ଆଉ ଗୋଟେ ହେଲା ମୋଡ଼, ଆଉ ଗୋଟେ ଏକ୍ସଟ୍ରା ଥାଏ ଯାହାକୁ କୁହାଯାଏ ରେଞ୍ଜ। ଆମେ ଚାରିଟା ବିଷୟରେ ପଢ଼ବା: ମିନ୍, ମୋଡ଼, ମିଡ଼ିଆନ୍ ଆଉ ଗୋଟେ ହେଲା ରେଞ୍ଜ, ବୁଝିପାରିଲ କି ନାହିଁ? ଆମେ ଚାରିଟା ଜିନିଷ ବିଷୟରେ ପଢ଼ବା। ତ ୟାକୁ କୁହାଯାଏ ମିନ୍କୁ ମଧ୍ୟମାନ, ମିଡ଼ିଆନ୍କୁ ମଧ୍ୟମା, ମୋଡ଼କୁ କୁହାଯାଏ ଗରିଷ୍ଠକ, ବୁଝିହେଲା ତ? ଚଲ ଆଗକୁ ଯିବା। ଏଠି ଦେଖ, ଫାର୍ଷ୍ଟ ମୁଁ ଡେଫିନେସନ୍ ଉପରେ ଟିକେ ଯାଉଛି କି ମିନ୍ କାହାକୁ କୁହାଯାଏ। ମିନ୍ ମାନେ ନର୍ମାଲି ତାକୁ କୁହାଯାଏ ଏଭରେଜ। ଆମେ ଯେଉଁଟା ହାରାହାରି ଦେଖୁଛୁ ନା, ତାକୁ ହିଁ କୁହାଯାଏ ମିନ୍। ଏଠି କ'ଣ ଲେଖା ହେଇଛି ଦେଖ, the arithmetic mean means also known as arithmetic average. Arithmetic ଏଭରେଜଟାକୁ B mean କୁହାଯାଏ। Is the sum of the value divided by the number of values. ଏଠି କୁହାଯାଇଛି କି ଯାହା ବି ଭ୍ୟାଲୁ ଥିବ, ତାଙ୍କ ଯୋଗଫଳ କରିକି ଡିଭାଇଡ୍ କରିଦେଲେ ଆନ୍ସର ବାହାରିଯିବ ଡାଇରେକ୍ଟ। କ'ଣଟା? ମିନ୍। ତ ଆମେ ଦେଖିବା ମିନ୍ ଏକ୍ଜାମ୍ପଲ୍ ଗୋଟେ ଦେଖିବା କି ଏକ୍ଜାମ୍ପଲ୍ ଦେଖିକି ଚାଲ। ଏଠି ଯଦି ଫାର୍ଷ୍ଟ ଏକ୍ଜାମ୍ପଲ୍ ଲେଖା ହେଇଛି, the percentage mark in six subjects of an examiner is, sorry, are ହେଉଛି କେତେ? 65, 67, 85, 78, 69 ଆଉ 80, 78. Find the mean of this database. ଏଇଠି ମୋତେ କୁହାଲା କି ତାଙ୍କ ମିନ୍ ବାହାର କରିକି ବତାଅ। ତ ମୁଁ ତୁମକୁ କ'ଣ ପଢ଼େଇଲି? ମିନ୍ ମାନେ ନର୍ମାଲି ଏଭରେଜଟାକୁ ହିଁ ମିନ୍ ବୋଲିକି କୁହାହେଉଛି। କାହାକୁ କୁହାଯାଉଛି? ଏଭରେଜଟାକୁ ହିଁ ମିନ୍ ବୋଲିକି କୁହାଯାଉଛି। ତ ବାସ୍, ଏଭରେଜ ବାହାର କରିବା ଫର୍ମୁଲା କ'ଣଟା? Sum divided by number. Sum ମାନେ ମୁଁ ସମସ୍ତଙ୍କୁ ମିଶେଇ ଦେବି, 65 plus 67 plus 85 plus 78 plus 69 plus 78 ହେଲା ତ? ଆଉ ଡିଭାଇଡ୍ କରିବାର ଅଛି। କେତେଟା ଏଠି ଡିଜିଟ୍ ଅଛି, କେତେଟା ନମ୍ବର ଅଛି ଦେଖ, 1, 2, 3, 4, 5 ଆଉ 6। ତ ତୁମକୁ କହିବ କି ଏଠି ଅଛି କେତେଟା ନମ୍ବର? ଛଅଟା ନମ୍ବର। ସମସ୍ତଙ୍କୁ ମିଶାଅ, ମିଶେଇଲେ ଆସିବ 442 ଆଉ ଡିଭାଇଡେଡ଼ ବାଇ 6। ତ 6ରେ ଯଦି କାଟିବି ତ 6 ସତ୍ତା ହେଲା 42, 22 ହେଲା, 6 ତିରି 18, 18ରେ 4 ମିଶିକି 22 ବାଇ 6, ମାନେ ଇଏ ଆନ୍ସର୍ ଆସିଯିବ 63 whole 2 by 3, 60, sorry, 73 whole 2 by 3। ବୁଝିପାରିଲ କି ନାହିଁ? ତ ମୁଁ କହୁଛି ଖାଲି ପ୍ରୋସେସ୍ ଦେଖ, ଏକ୍ଜାମ୍ପଲ୍ ଖାଲି ଥରେ ବୁଝ କି ମିନ୍ କାହାକୁ କୁହାଯାଏ। ମିନ୍ ହେଲା ଏଭରେଜ। ବାସ୍, ତୁମ କାମ ସରିଲା, ମିନ୍ ମୁଁ ଜାଣିଗଲି, ହେଲା ତ? ଯଦି ମିନ୍ ତୁମେ ଜାଣିଗଲ, ତ ଆଗକୁ ବଢ଼ବା ଚାଲ। ଏଇଟା ମୋତେ କ'ଣ ଦିଆହେଇଛି ଦେଖ, what is the mean of first 20 natural number? ପ୍ରଥମରୁ ଯଦି 20ଟା ନ୍ୟାଚୁରାଲ୍ ନମ୍ବରକୁ ଗଣବା ପାଇଁ ଚାହିଁବି, ତ ତାଙ୍କ ଭିତରେ ଯେଉଁ ଏଭରେଜ ହେବ, ମିନ୍ ହେବ, ସେ କେତେ ହେବ? ତୁମେ କହିବ କି ଏଠି ମୁଁ ଡାଇରେକ୍ଟ ଫର୍ମୁଲା ଜାଣିଛି। ଯଦି ଫାଷ୍ଟ ଏନ୍ ନମ୍ବରର, ଫାଷ୍ଟ ଏନ୍ ନ୍ୟାଚୁରାଲ୍ ନମ୍ବରର କେବେ ଯଦି ମୁଁ ସମ୍ ବାହାର କରିବି, ସମ୍ ଯୋଗଫଳ, ତ ହୁଏ n into n plus 1 by 2। N into n plus 1 by 2 ହେଲା, ଇଏ ଯୋଗଫଳ ବାହାରିଯିବ। ମୁଁ କ'ଣ କହିଲି? Sum of observation by number of observation, ତାକୁ ହିଁ କୁହାଯାଏ ମିନ୍। ତ ଏଠି କେତେଟା ନମ୍ବର ଥିବେ? ଯଦି ମୁଁ ଏଭରେଜ ଏବେ ବାହାର କରିବା ପାଇଁ ଚାହିଁବି, ଏଭରେଜ ଯଦି ବାହାର କରିବା ପାଇଁ ଚାହିଁବି, ଏଭରେଜ ଯଦି ମୁଁ ବାହାର କରିବା ପାଇଁ ଚାହିଁବି, ତ ଏଭରେଜ କ'ଣଟା ହୁଏ? ଏଭରେଜ ହୁଏ ସମ୍ ଡିଭାଇଡେଡ଼ ବାଇ ନମ୍ବର। ତ ସମର ଭ୍ୟାଲୁ କେତେ ଅଛି? ସମର ଭ୍ୟାଲୁ ଅଛି n into n plus 1 divided by 2। ଆଉ ଏଠି କେତେଟା ନମ୍ବର ଥିବ? ଏନ୍ଟା ହିଁ ନମ୍ବର ଥିବ। ତ ଇଏ କ୍ୟାନସେଲ୍ ହେଇଗଲା। ତ ଏଠି ଗୋଟେ ଆମେ ନୂଆ ଫର୍ମୁଲା ପାଇଗଲା, n plus 1 divided by 2, n plus 1 divided by 2।
ତ ମୁଁ କହୁଛି କି ଯେଉଁ ସଂଖ୍ୟା ଦିଆହେଇଛି ସେଠି 1 ମିଶେଇକି 2ରେ ହରଣ କରିଦିଅ। ୟାର ଅଧା କେତେ ହେବ? ତୁମେ କହିବ କି ଏଠି ପ୍ଲସ୍ 1 କର ନା। ପ୍ଲସ୍ 1 କଲେ କେତେ ହେଲା? 21। 21 ହରଣ 2, ତାମାନେ ଆନ୍ସର୍ ଆସିବ କେତେ? 10.5। ଆନ୍ସର୍ କେତେ ଆସିଲା? 10.5। ବୁଝିପାରିଲ ତ? ତ ଏଇ କୋଶ୍ଚିନ୍ ଆନ୍ସର୍ କେତେ ହେଇଯିବ? 10.5। କ୍ଲିଅର? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖା ହେଇଛି, what is the mean of x, x plus 2, x plus 4, x plus 6 ଆଉ x plus 8? ଯଦି ଏମିତି କେବେ ବି ତୁମକୁ ପ୍ୟାଟର୍ନ ଦେଖାଗଲା, ଯେଉଁ ପ୍ୟାଟର୍ନରେ କି ଡିଫରେନ୍ସ ଇକ୍ୱାଲ୍ ରହିଲା, ତ ତୁମେ ସବୁବେଳେ ଜାଣ କି ମିଡ଼ିଲ୍ ଟର୍ମଟାକୁ ହିଁ କୁହାଯାଏ ମିନ୍ କିମ୍ବା ତୁମେ ଏଭରେଜ ବୋଲିକି କହିପାର। ତ ମାନେ ଏଇଠି ତୁମ ରାଇଟ୍ ଆନ୍ସର୍ କେତେ ହେଇଯିବ? ଏକ୍ସ ପ୍ଲସ୍ 4 ହେଇଯିବ। କ'ଣ ପାଇଁ କି ଷ୍ଟାର୍ଟିଂରୁ ଫାର୍ଷ୍ଟ ଟର୍ମ ସେକେଣ୍ଡ ଟର୍ମ ଭିତରେ ଡିଫରେନ୍ସ 2ର, ସେକେଣ୍ଡ ଟର୍ମ ଆଉ ଥାର୍ଡ଼ ଟର୍ମ ଭିତରେ ଡିଫରେନ୍ସ 2ର, ଥାର୍ଡ଼ ଆଉ ଫୋର୍ଥ ଭିତରେ 2ର, ଫୋର୍ଥ ଆଉ ଫିଫ୍ଥ ଭିତରେ ବି 2ର। ତ ମିଡ଼ିଲ୍ ଟର୍ମ ସବୁବେଳେ ତୁମର ଏଭରେଜ ହେଇଯାଏ କିମ୍ବା ତୁମେ ସମ୍ ଡିଭାଇଡେଡ଼ ବାଇ ନମ୍ବର କରିକି ବି କରିପାର। ହେଲା ତ? ତ ଏଇଟା ରହିଲା ମିନ୍ର କଥା। ମୋତେ ଆଶା ହେଉଛି କି ତୁମେ ମିନ୍ଟାକୁ ବୁଝିପାରିଥିବ। ଯଦି ମିନ୍ କ୍ଲିୟର ହେଇଗଲା, ଦେନ୍ ଆମେ ଚାଲ ଏବେ ଯିବା ମିଡ଼ିଆନ୍ ଉପରେ। ବୁଝିପାରିଲ କି ନାହିଁ? ବହୁତ ଛୋଟ କ୍ଲାସ୍ ଥିବ, 10 ମିନିଟ୍ର କ୍ଲାସ୍। ବାକି 10 ମିନିଟ୍ର କ୍ଲାସ୍କୁ ବିଲକୁଲ ସ୍କିପ୍ କର ନାହିଁ। ବହୁତ ଜିନିଷ ହୁଏତ ଏକ ଏକ ମାର୍କ ତୁମକୁ ମିଳିଯିବ ଏକ୍ଜାମ୍ରେ। ଦେଖ, ତାପରେ ଏଟା ଆସିଗଲା କୋଉଟା? ମିଡ଼ିଆନ୍। ତାପରେ କୋଉଟା ଲେଖାଗଲା? ମିଡ଼ିଆନ୍। ମିଡ଼ିଆନ୍ଟାକୁ କ'ଣ କହିଲା? If the availability of any database is arranged in the order of smaller to larger, ହେଲା ତ, or larger to smaller, ଏମିତି ଯଦି କୁହାହେଇଛି, ମାନେ ମୁଁ କହୁଛି କି ସ୍ମଲ୍ ଟୁ ଲାର୍ଜ କରାଗଲା କିମ୍ବା ଲାର୍ଜ ଟୁ ସ୍ମଲ୍ କରାଗଲା, ବଡ଼ରୁ ସାନ କିମ୍ବା ସାନରୁ ବଡ଼ ହିସାବରେ ଯଦି ତୁମେ ସଜେଇଦେଲ, ତ ଲେଖା ହେଇଛି, then the median volume of the database is called median. ତାକୁ କ'ଣ କୁହାଯାଏ? ମିଡ଼ିଆନ୍ ବୋଲିକି କୁହାଯାଏ ଅଫ୍ the database. ତ ମୁଁ ଏଟାକୁ ଏକ୍ଜାମ୍ପଲ୍ ହିସାବରେ ବୁଝାଉଛି। ଇଏ ତ ରହିଲା ତାର ଗୋଟେ କ'ଣଟା, ମାନେ କ'ଣଟା ଡେଫିନେସନ୍ ରହିଲା। ମୁଁ କହୁଛି କି ୟାକୁ ମୁଁ ଏକ୍ଜାମ୍ପଲ୍ ହିସାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଚલો, ମୁଁ କୋଶ୍ଚିନ୍ ଆସିଯାଏ। ଫାଷ୍ଟ ଏଠି ମୋତେ କ'ଣ କୁହାହେଇଛି ଦେଖ। ଲେଖା ହେଇଛି, suppose the weight of seven children ହେଉଛି 40, 42, 45, 46, 48, 49। ହେଲା ତ? ଆଉ ମୋତେ କହିଛି କି ତାର ମିଡ଼ିଆନ୍ ବାହାର କରିକି ବତାଅ। ମିଡ଼ିଆନ୍ ମାନେ ମୁଁ ତୁମକୁ କହିଲି ଫାଷ୍ଟରେ ତୁମେ ବଡ଼ରୁ ସାନ କିମ୍ବା ସାନରୁ ବଡ଼ ସଜାଅ। ସାନରୁ ବଡ଼ ଯଦି ସଜେଇବି ତ 40, 42, 45, 46, 48 ଆଉ 49 ହେଇଗଲା। ଇଏ ହେଲା ସାନରୁ ବଡ଼। ଯଦି ମୁଁ ତାକୁ ବଡ଼ରୁ ସାନ ଯେମିତି ବି ତୁମେ କରିପାର, ତୁମେ କହିବ କି ମୁଁ ଏଇଟା ସାନରୁ ବଡ଼ ସଜେଇଲି କିମ୍ବା ତୁମେ ବଡ଼ରୁ ସାନ ବି ସଜେଇ ପାର। ବଡ଼ରୁ ସାନ ମାନେ 49, 48, 46, 45, 42 ଆଉ 40। ତୁମେ ଏଇ ଦୁଇଟା ଭିତରୁ କେଉଁ ଗୋଟେକୁ ଲେଖିପାରବ। ଆଇଦର ଏଟା ଲେଖିବ, ନହେଲେ ଆରଟା ଲେଖିବ। ଆରେ, ଯେଉଁଟା ହେଲେ ବି ତ ଗୋଟେ ଲେଖାଯିବ ନା। ମନେକର ଏଟା ଲେଖିଲ, ନହେଲେ ଏଇଟା ଲେଖିଲ, ଯେଉଁଟା ହେଲେ ବି ଗୋଟେଟା ଲେଖ। ତାପରେ ଏଠି ମୋତେ କ'ଣ କହିଲା? ଯେଉଁଟା ସବୁଠୁ ମିଡ଼ିଲରେ ଥିବ, ଯେଉଁଟା ସବୁଠୁ ମିଡ଼ିଲରେ ଆସିଯିବ, ତାକୁ ହିଁ କୁହାଯାଉଛି କେଉଁଟା? ତାକୁ ହିଁ କୁହାଯାଉଛି ମିଡ଼ିଆନ୍। ତ ମିଡ଼ିଲରେ କିଏ ଅଛି ଦେଖ। ତୁମେ କହିବ କି ଏପଟୁ ତିନିଟା ଛାଡ଼ିଦେଲି, ଏପଟୁ ତିନିଟା ଛାଡ଼ିଲି, ତାମାନେ ଏଇଟା ମିଡ଼ିଲ୍ ଟର୍ମ ହେବା କଥା, ଏଇଟା ମଝିରେ ହେବା କଥା। ଏଇଠି ବି ଦେଖ, ଏଇଠି ଯଦି ମୁଁ ମଝି ନେଇଯିବି, ଇଆଡ଼ୁ ତିନିଟା, ସେପଟୁ ତିନିଟା, ତ ତୁମେ କହିବ କି ଏଇଟା ହିଁ ତ ମିଡ଼ିଲ୍ ହେବା କଥା। ଏଇ ମିଡ଼ିଲଟା କେମିତି ବାହାର କରିବ? ଏଇ ଦୁଇଟାର ଏଭରେଜ ବାହାର କରିଦିଅ। ଯଦି ମିଡ଼ିଲରେ କିଛି ଥିଲା ତ ଡାଇରେକ୍ଟ ମିଡ଼ିଲ୍ ହେଇଥାନ୍ତା, ଯଦି ନାହିଁ ତ ଏଇ ଦୁଇଟାର ଏଭରେଜ ବାହାର କରିଦିଅ। ଯେମିତିକି 45 plus 46 divided by 2, ତ ତୁମେ କହିବ କି 91 divided by 2, ତ ଇଏ ହେଇଯିବ କେତେ? 45.5 ହେଇଗଲା। କେତେ? 45.5। ଏଇଠି ବି ସମାନ ଜିନିଷ ହେବ। ଏଇ ଦୁଇଟାର ମିଡ଼ିଲ୍ ଟର୍ମ କେମିତି ବାହାରିବ? ତୁମେ କହିବ କି 46 plus 45 divided by 2, ତ ଆନ୍ସର୍ ହେଇଯିବ କେତେ? ଆନ୍ସର୍ ହେଇଯିବ ଏଇଠି 91, ଆଉ 91 by 2 equal to ହେଲା 45.5। ଯେମିତି ତୁମେ କଲେ ବି ଆନ୍ସର୍ ବାହାରିଥାନ୍ତା, ମୁଁ ସାନରୁ ବଡ଼ ସଜାଇ କିମ୍ବା ବଡ଼ରୁ ସାନ ସଜାଏ। ବୁଝିପାରିଲ କି ନାହିଁ? ଏତିକି କ୍ଲିୟର ହେଲା। ଯଦି ତୁମେ କହିବ କି ଏଠି ଏମିତି କେବେ କୋଶ୍ଚିନ୍ ଦିଆହେଇଥାନ୍ତା, ମାନିକି ଚାଲ ମୁଁ କହିଲି କି 7, 3, 11, 14, 17 ଏମିତି କିଛି ଲେଖିଦେଇଛି। ହେଲା ତ? ମନେକର ଏଇଠି ଫାଷ୍ଟରେ 17 ଲେଖିଦେଲା, ତାପରେ ଏଇଠି ମନେକର 14 ଲେଖିଦେଲା। ତ ମୁଁ କହୁଛି କି ଏଇଠି ଯଦି ମିଡ଼ିଆନ୍ ବାହାର କରିବା ପାଇଁ ତୁମକୁ କେବେ କହିଲା, ତ ତୁମେ କ'ଣଟା କରିବାର ଅଛି? ଦେଖ ଧ୍ୟାନ ସେ, କେତେଟା ନମ୍ବର ଅଛି? ପାଞ୍ଚଟା ନମ୍ବର ଅଛି। ଆଇଦର ସାନରୁ ବଡ଼ ସଜାଅ, ନହେଲେ ବଡ଼ରୁ ସାନ ସଜାଅ। ମୁଁ ଯଦି ସାନ ଆଡ଼ୁ ବଡ଼ ସଜେଇବି ତ 3 ଆସିବ, 7 ଆସିବ, 11 ଆସିବ, 14 ଆସିବ, ତାପରେ ଆସିବ 17। ଆଉ ଏଇଠୁ ଯେଉଁଟା ମିଡ଼ିଲରେ ଥିବ, ଦେଖ, ପ୍ରଥମ ଆଡ଼ୁ ଲାଷ୍ଟ ଆଡ଼ୁ ଗୋଟେ କାଟିଦେଲି, ଇଆଡ଼ୁ ସେକେଣ୍ଡଟା, ଇଆଡ଼ୁ ସେକେଣ୍ଡଟା କାଟିଦେଲି, ତ ତୁମକୁ କହିବ କି ମିଡ଼ିଲରେ ଯେଉଁଟା ରହିଲା, ମିଡ଼ିଲରେ ଏପଟୁ ଦୁଇଟା ଗଲା, ଏପଟୁ ବି ଦୁଇଟା ଗଲା, ମଝିରେ ଯେଉଁଟା ରହିଗଲା ତାକୁ ହିଁ କୁହାଯାଏ କ'ଣଟା? ମିଡ଼ିଆନ୍। ଏଇ ଜାଗାରେ ତୁମକୁ ବାହାର କରିବା କିଛି ଦରକାର ନାହିଁ। ବାକି ଆମର ଯେଉଁ ଏକ୍ଜାମ୍ପଲ୍ ଏଇଠି ଆମେ ଯେଉଁ ନେଇଛୁ, ଗୋଟେ ଏକ୍ଜାମ୍ପଲ୍ ନେଇଛୁ, ସେଠି ଏପଟେ ତିନିଟା, ସେପଟେ ତିନିଟା ଗଲା ପରେ ବି ମିଡ଼ିଲ୍ ଟର୍ମ ମୋତେ ଦରକାର ଅଛି ବୋଲିକି ଏଇ ଦୁଇଟାର ପୁଣି ଆଉଥରେ ଏଭରେଜ ବାହାର କରାଯାଉଛି। ବୁଝିଗଲା କି? ତ ତୁମେ ନେକ୍ସଟ କୋଶ୍ଚିନ୍ଟା ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ। ଯଦି ତୁମେ ଏଇ ଜିନିଷଟାକୁ କ୍ଲିୟର ହେଲ, ଦେନ୍ ଏଇ କୋଶ୍ଚିନ୍ର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ୟାର ଆନ୍ସର୍ କେତେ ହେବ। ଯେମିତିକି ସପୋଜ ଛଅଟା ଚିଲଡ୍ରେନ୍ ଥିଲେ, ତାଙ୍କ ସ୍କୁଲ ମାନେ ସ୍କୋର ହେଲା କେତେ?
87, 53, 95, 63 ଆଉ 69 ଆଉ 72 in the examination. Find the median. ଏଠି ତୁମେ ମିଡ଼ିଆନ୍ ବାହାର କରିକି ବତାଅ ବୋଲିକି କୁହାହେଇଛି। ମିଡ଼ିଆନ୍ ତୁମେ ଇଜିଲି ବାହାର କରିପାରିବ ଏସେଣ୍ଡିଂ ଅର୍ଡ଼ରରେ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ, ସାନରୁ ବଡ଼ କିମ୍ବା ବଡ଼ରୁ ସାନ ହିସାବରେ ସଜେଇକି ଲେଖ। ଯେଉଁଟା ପୁରା ପ୍ରପର ମଝିରେ ରହିବ, ସେ ହିଁ ହେଉଛି ମିଡ଼ିଆନକୁ ରିପ୍ରେଜେଣ୍ଟ କରେ। ବୁଝିପାରିଲ କି ନାହିଁ? ଚલો, ତୁମେ ଏଇ କୋଶ୍ଚିନ୍ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବ, ଠିକ୍ ଅଛି? ତ ଏଠି କ'ଣ ଲେଖା ହେଇଛି ଦେଖ, what is the median of the first nine count number? Count number କାହାକୁ କୁହାଯାଏ? ଟ୍ରାନ୍ସଲେଟ୍, ଏଇଟା ହେଉଛି ନେଚୁରାଲ ନମ୍ବର। ନେଚୁରାଲ ନମ୍ବରକୁ କାଉଣ୍ଟ ନମ୍ବର ବୋଲିକି କୁହାଯାଏ। ନେଚୁରାଲ ବୋଲିକି ଲେଖ। ନେଚୁରାଲ ମାନେ ଗଣନ ସଂଖ୍ୟା। ତ ଯଦି କୁହାହେଇଛି କି 1ରୁ ଯାଇକି 9 ଯାଏଁ, ତ ତମେ ମୁଁ କେତେ କେତେ ଲେଖିପାରିବି? ପୁରା ସମସ୍ତଙ୍କୁ ଲେଖିବି। ଫାର୍ଷ୍ଟ ଲେଖିଲି 1, 2, 3, 4, 5, 6, 7, 8 ଆଉ 9। ଯଦି ମୁଁ 9ଟା ଲେଖୁଛି, ସେ ଭିତରୁ ମୋତେ ଯଦି ଗଣନ ସଂଖ୍ୟାଟା ମାନେ କେଉଁଟା ମୋତେ ଯଦି ମିଡ଼ିଲ୍ ଟର୍ମଟା ଦରକାର ଅଛି, ମିଡ଼ିଲ୍ ଟର୍ମ, ତ ତୁମେ କହିବ କି ଏପଟୁ ମୁଁ ଫାର୍ଷ୍ଟରେ ଚାରିଟା ଛାଡ଼ିଦେଲି, ଲାଷ୍ଟ ଆଡ଼ୁ ବି ଚାରିଟା ଛାଡ଼ିଦେଲି, ମଝିରେ କିଏ ରହିଗଲା? ମଝିରେ ଯେଉଁଟା ରହିଲା ସିଏ ହେଲା କ'ଣଟା? ସିଏ ହେଲା ମିଡ଼ିଆନ୍। ସେ କ'ଣଟା ହେଇଗଲା? ମିଡ଼ିଆନ୍ ହେଇଗଲା। ବୁଝିପାରିଲ କି ନାହିଁ? ଏସେଣ୍ଡିଂ ଅର୍ଡ଼ରରେ ଅଲରେଡ଼ି ସଜା ହେଇଛି, ବୁଝିହେଲା ତ? ଡିସେଣ୍ଡିଂ ଅର୍ଡ଼ର ମାନେ ଡିକ୍ରିଜିଂ ଅର୍ଡ଼ରରେ ତ ସଜା ହେଇନି। ଡିକ୍ରିଜିଂ ଅର୍ଡ଼ର ମାନେ 9, 8, 7, 6, 5, 4, 3, 2, 1 ଥିବା କଥା, ନାଇଁ କମି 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 ଯିବା କଥା। ଇଏ ଏସେଣ୍ଡିଂ ଅର୍ଡ଼ରରେ ଲେଖା ହେଇଛି, ମାନେ ସାନରୁ ବଡ଼ ହିସାବରେ ଲେଖା ହେଇଛି। ତ ସେଇ ହିସାବରେ ଲେଖା ହେଲା ପରେ ଯେଉଁଟା ମିଡ଼ିଲରେ ଆସିବ, ସିଏ ହିଁ ତାକୁ ମିଡ଼ିଆନ୍ କୁହାଯାଏ। ସିଧା କାମ ସରିଲା, ବୁଝିପାରିଲ କି ନାହିଁ? ଆଉ ମିଡ଼ିଆନ୍ର କୋଶ୍ଚିନ୍ ପଚରା ଯାଉଛି ଏକ୍ଜାମ୍ ହଲ୍ରେ, ହେଲା। ତାପରେ ଦେଖ, ତାପରେ ଆସିଗଲା କେଉଁଟା? ମୋଡ୍। ତାପରେ ଆସିଗଲା ମୋଡ୍, ଯେଉଁଟାକି କୁହାଯାଏ ଗରିଷ୍ଠକ। କ'ଣ ଲେଖା ହେଇଛି? Mode represent the mode frequently occurring the value in a given set of data. ମାନେ ଯେଉଁଟା ବେଶୀ ଥର ଆସିଲା, ତାକୁ ଡାଇରେକ୍ଟ ମୋଡ୍ ବୋଲିକି କୁହାଯିବ ଗୋଟେ ଡାଟାବେସ୍ ଭିତରେ। ବୁଝିଗଲା କି ନାହିଁ? ଚାଲ ଆମେ ଦେଖିବା କାହାକୁ କୁହାଯାଉଛି। ଯେମିତିକି ଏଇଠି find the mode of the following observations. ଏଠି ମୋତେ ଦିଆଗଲା 857955493875127। ତ ମୋତେ ବତାଅ, 1 କେତେ ଥର ଅଛି? 1ର ଫ୍ରିକ୍ୱେନ୍ସି କେତେ ଥର? 1, ଗୋଟେ ଥର, 1 ଥରେ ଅଛି। ଏଠି 2 ଅଛି କି? ତମେ କହିବ କି 2 ବି ଥରେ ଅଛି। 3 ଅଛି କି? 3 କେତେ ଥର ଅଛି? 3 ବି ଥରେ ଅଛି। 1 ସରିଲା, 2 ସରିଲା, 3 ସରିଲା, ହେଲା। 4 କେତେ ଥର ଅଛି? ତମେ କହିବ କି 4 ବି ତ ଥରେ ହିଁ ଅଛି, ହେଲା। ବାକି ଯଦି ମୁଁ 5 କହିବା ପାଇଁ ଚାହିଁବି, 5ଟା କେତେ ଥର ଅଛି? 5ଟା କେତେ ଥର ଅଛି? 1, 2, 3, 4। ତୁମେ କହିବ କି 5 ଅଛି ଚାରି ଥର। 5 ଅଛି କେତେ ଥର? ଚାରି ଥର। ତାପରେ କିଏ ଆସିଯିବ? ତାପରେ ଅଛି 7। 7, 7 କେତେ ଥର ଅଛି? 1, 2, 3। 7 ଅଛି ତିନି ଥର। 7 ଅଛି କେତେ ଥର? ତିନି ଥର, ହେଲା କି ନାହିଁ? ତାପରେ କିଏ ଅଛି? 8। 8 କେତେ ଥର ଅଛି? 8 ଅଛି 1, 2, 8 ଅଛି ଦୁଇ ଥର, ହେଲା। 9 କେତେ ଥର ଅଛି? 9 ବି ଅଛି ଦୁଇ ଥର। 9 ଅଛି ଦୁଇ ଥର। ତ ସବୁଠୁ ଅଧିକା ଥର ଯିଏ ଅଛି, ସବୁଠୁ ଅଧିକା ଫ୍ରିକ୍ୱେନ୍ସି ଯେଉଁଟା ଅଛି, ତୁମେ କହିବ କି କିଏ ସବୁଠୁ ଅଧିକା ଅଛି? ତୁମେ କହିବ କି ଏଇଠୁ ଜଣାପଡ଼ୁଛି କି 5 ସବୁଠୁ ଅଧିକା ଅଛି। କିଏ ସବୁଠୁ ଅଧିକା ଅଛି? 5। ତ ଏଇଠି ତୁମର ଯେଉଁ ମୋଡ୍ ହେଇଯିବ, mode of the given observation ହେଇଯିବ, ସେ ଆନ୍ସର୍ ହେଇଯିବ କେତେ? 5। ତୁମ ରାଇଟ୍ ଆନ୍ସର୍ ହେଇଯିବ। ଆନ୍ସର୍ କେତେ ହେଇଯିବ? 5। କେତେ ସହଜ ଦେଖ, ହେଲା କି ନାହିଁ? ବିଲକୁଲ ହାର୍ଡ଼ କିଛି ଜିନିଷ ନାହିଁ। ଚାଲ, ତାପରେ ଆଉ ଗୋଟେ ଦେଖିଦେବା ଆମେ ରେଞ୍ଜ। ରେଞ୍ଜ କାହାକୁ କୁହାଯାଏ? ଏଇଟା ଲାଷ୍ଟ ଥିବ। ରେଞ୍ଜ କାହାକୁ କୁହାଯାଏ? The range is the statistics for a given data set of difference between the highest and the lowest value. ସେଇ ଯାହା ବି ତୁମକୁ ଡାଟାବେସ୍ ଦିଆହେଉଛି, ସେଠି ସବୁଠାରୁ ହାଇଏଷ୍ଟ ଯେଉଁଟା ଆଉ ଯେଉଁଟା ଲୋଏଷ୍ଟ ଅଛି, ତାଙ୍କ ଭିତରେ ଯେଉଁଟା ଡିଫରେନ୍ସ ଆସୁଛି ନା, ତାକୁ ହିଁ କୁହାଯାଏ ରେଞ୍ଜ, ହେଲା ତ? ଚલો, ଆମେ ଏବେ ଅପସନ୍ ସହିତ ମାନେ ଏକ୍ଜାମ୍ପଲ୍ ସହିତ ଗୋଟେ ବୁଝିଯିବା। ଏଠି ମୋତେ ଦେଇଛି find the range of the following observation. ଏଇ ଅବଜର୍ଭେସନ୍ ଭିତରେ ଯେଉଁଟା ଆମେ ସେମ୍ ଏକ୍ଜାମ୍ପଲ୍ଟା ହିଁ ନେଇଛି। ତ ମୋତେ ବତାଅ, ଏଇଠି ସବୁଠୁ ହାଇଏଷ୍ଟ କିଏ ଅଛି? ତୁମେ କହିବ କି ହାଇଏଷ୍ଟ ଅଛି 9। ସବୁଠୁ ହାଇଏଷ୍ଟ ଅବଜର୍ଭେସନ୍ ହେଲା 9। ସବୁଠୁ ଲୋଏଷ୍ଟ ଅବଜର୍ଭେସନ୍ଟା କିଏ ହେବ? ସବୁଠାରୁ ଛୋଟ କିଏ ହେବ? ତୁମେ କହିବ କି 1 ହେବ। ତ -1 କରିଦିଅ। ଏଇଠି ତୁମ ରେଞ୍ଜ ହେଇଯିବ 8। ରେଞ୍ଜ ହେଇଯିବ କେତେ? 8। ବାସ୍, ଏତିକି ହିଁ ଥିଲା ମିନ୍, ମିଡ଼ିଆନ୍, ମୋଡ୍, ରେଞ୍ଜ। ବୁଝିପାରିଲ କି ନାହିଁ? ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ ନିହାତି ଭାବରେ କରିଦେବେ ଆଉ ପୁରା ଏଣ୍ଡ ଯାଏଁ ଦେଖିଦେବା ପାଇଁ ବହୁତ ସାରା thanks. ତୁମ ସାଙ୍ଗସାଥିରେ ବି ସେୟାର କରିଦିଅ। ତୁମେ ଯଦି ଚାହୁଁଛ କି ପିଲା ଟିକେ ଆଟଲିଷ୍ଟ ତୁମ ସାଙ୍ଗସାଥି ଏଇଟା ଜାଣିଦେବା କଥା, ତ ତାଙ୍କୁ ସେୟାର କରିଦେବ, ହେଲା ତ? ନେକ୍ସଟ ଗୋଟେ ଭିଡ଼ିଓ ସହିତ ଆମେ ଭେଟ ହେବା ପୁରା ପ୍ରପର କ୍ଲାସ୍ ସହିତ। ଆଉ ବିଲକୁଲ ମୋଟିଭେଟେଡ୍ ରୁହ, ବୁଝିପାରିଲ କି ନାହିଁ? ଏକ୍ଜାମ୍ ବିଲକୁଲ ବି ହାର୍ଡ଼ ଲେଭେଲ୍ ଆସୁନାହିଁ, ଇଜି ଲେଭେଲ୍ ଆସୁଛି। ବିଲକୁଲ ପେନିକ୍ ହେବା ଦରକାର ନାହିଁ। ତୁମେ କହିବ କି ହିଷ୍ଟ୍ରିରେ ୱାର୍ଲଡ ହିଷ୍ଟ୍ରି ଆସୁଛି, ଆମେ କେମିତି କରିବୁ? ତ ବିଲକୁଲ ଟେନସନ୍ ନେବାର ନାହିଁ। ତୁମର ପରସେଣ୍ଟାଇଲ୍ ମେଥଡ଼ ହେବ, ବୁଝିପାରିଲ କି ନାହିଁ? ଆଉ ଯେମିତିକି ସିଫ୍ଟ ଯେଉଁ ହେଉଛି, ଆମେ ଯେମିତି କୋଶ୍ଚିନ୍ ଦେଖିବା ପାଇଁ ପାଇଲୁ, ବୁଝିପାରିଲ କି ନାହିଁ, ଫାର୍ଷ୍ଟ ଡେରେ, ତ ସେଠି ଏମିତି ଦେଖାଯାଉଛି କି କୋଶ୍ଚିନ୍ସ ଗୁଡ଼ା ବାଟାଲିୟନ୍ ୱାଇଜ୍ କୋଶ୍ଚିନ୍ ସେଟ୍ କରାହେଇଛି, ବୁଝିପାରିଲ କି ନାହିଁ? ଗୋଟେ ସେମ୍ ସିଫ୍ଟରେ ଥିଲେ ବି, ମନେକର ମୋର ଏବେ ସେଣ୍ଟର ପଡ଼ିଛି ମନେକର ଗୋଟେ ଜାଗାରେ, ଠିକ୍ ଅଛି, ସେଠି ଆଉ ଗୋଟେ ପିଲାର ବି ସେଣ୍ଟର ପଡ଼ିଛି। ବାକି ଆମେ ସେଠି ଅନ୍ୟ ଅନ୍ୟ ବାଟାଲିୟନ୍ ବାଲା ଅଛୁ। ମୁଁ ପକେଇଛି ଢେଙ୍କାନାଳ, ସେ ପକେଇଛି ମନେକର କୋରାପୁଟ। ତ ଦୁଇ ଜଣଙ୍କର ପେପର ସମାନ ନାହିଁ, ବୁଝିପାରିଲ କି ନାହିଁ? ସେମ୍ ସିଫ୍ଟରେ ଥିଲେ ବି ପେପର ସମାନ ନାହିଁ, ବୁଝିଗଲା ତ? ତ ବିଲକୁଲ କିଛି ପେନିକ୍ ହେବା ଦରକାର ନାହିଁ, କିଛି ଡରବା ଦରକାର ନାହିଁ, ବୁଝିଗଲା ତ? ପୁରା ଆରାମସେ ତୁମେ ପ୍ରିପାରେସନ୍ ଜାରି ରଖ। ଆନାଲିସିସ୍ ପଛରେ ଏବେ ପଢ଼ ନାହିଁ। ମୁଁ କହୁଛି କି ଯାହା ବି ଆମେ ପଢ଼େଇବୁ, ସେସବୁ ଜିନିଷଟାକୁ ପୁରା ଧ୍ୟାନ ସେ ଦେଖ। ଯାହାର ଯଦି 17, 18, 15 ତାରିଖ ଆଡ଼େ ଅଛି ଏକ୍ଜାମ୍, ତ ତୁମକୁ ବହୁତ ବେନିଫିଟ୍ ରହିବ। ହେଲା, ନେକ୍ସଟ ଭିଡ଼ିଓ ଭେଟ ହେବା। ଜୟ ହିନ୍ଦ।